କୃଷ୍ଣ କହ୍ନେୟା ଯେତେବେଳେ ତାଙ୍କର ନାମ ନେବା, ତତ୍କ୍ଷଣାତ୍ ଭକ୍ତଙ୍କର ସବୁ କିଛି ଦୂରକୁ, ଦୁଃଖକୁ ଦୂରୀଭୂତ କରିଦିଅନ୍ତି। ସେ ହେଲେ କୃଷ୍ଣ। ଏବଂ ଏହାପରେ କହିବାକୁ ଲାଗିଲେ, କସ୍ୟାନୁଭବତସ୍ୟ ନ ଦେବ ବିଦ୍ମହେ ତବାଗ୍ନିରେଣୁସ୍ଫୁରସାଧିକାର ଯଦ୍ବାଞ୍ଛୟା ଶ୍ରୀ ଲଳନାଚରୋ ତପୋ ବିହାୟ କାମାନ୍ ଶୁଚିରନ୍ଧୃତବ୍ରତା। ସୁନ୍ଦର କଥା କହିଲେ। କସ୍ୟାନୁଭାବ ଅସ୍ୟ ନ ଦେବ ବିଦ୍ମହେ, ଯାହାଙ୍କର ପ୍ରଭାବକୁ ଦେଖି ଦେବତାମାନେ ଭୟଭୀତ କରାନ୍ତି, ଆଜି ସେଇ ଭଗବାନଙ୍କର ପ୍ରେରଣ କ୍ରମେ କାଳିଆ ନାଗ ଆଜି ପର୍ଯ୍ୟନ୍ତ ନ ନାକ ପୃଷ୍ଠଂ ସାର୍ବଭୌମ ନ ପାରମେଷ୍ଠଂ ରସାଧିପତ୍ୟಂ। ଯେଉଁଠିକି କାଳିଆ ନାଗ ହଜାର ହଜାର ବର୍ଷ ଧରି ତପସ୍ୟା କରି ରହିଯାଇଥିଲା ଯେଉଁଠି, କିନ୍ତୁ ଭଗବାନଙ୍କର ଗୋଟିଏ ମାତ୍ର ଏଇ ପ୍ରେରଣା କ୍ରମେ ରମଣକ ଦ୍ୱୀପକୁ ଚାଲିଗଲେ ସେଇ କାଳିଆ ନାଗ। ବୋଲ କାଳିଆ ଉଦ୍ଧାରକାରୀ ଭଗବାନ କି। ଏଇଭଳି ଭାବରେ କାଳିଆ।